ବହୁତ ସୁଯୋଗ ମିଳିଛି ମୋତେ, 62 ବର୍ଷ ହେଲାଣି, ଆଜି ବି ମିଳିଛି। ମୁଁ ପ୍ରଥମେ ଜଗନ୍ନାଥ ସେବାୟତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ନୀତି ସୁନ୍ଦର ଭାବେ ହେଇଛି, ଠିକ୍ ଭାବେ ଠାକୁର ସବୁ ଆସିଗଲେଣି ରଥ ଉପରକୁ। ସୁଦର୍ଶନ ଆସିଗଲେଣି, ବଳଭଦ୍ର ଆସିଗଲେଣି, ସୁଭଦ୍ରା ଆସିଗଲେଣି, ଜଗନ୍ନାଥ ପାଖରେ ଆସି ପହଞ୍ଚିଲେଣି, ବସିବେ, ଘୋଡ଼ା ବନ୍ଧା ହେବ, ଶଙ୍କରାଚାର୍ଯ୍ୟ ଆସିବେ, ରାଜା ଆସିବେ, ଛେରା ପହଁରା ହେବ, ବିଶ୍ୱବାସୀ ଦେଖିବେ, ସାରା ବିଶ୍ୱର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଜୈନ ଦେଖିବେ ଯେ ସ୍ୱୟଂ ଜଗନ୍ନାଥ ଦର୍ଶନ କରି ସବୁ ଧର୍ମର ଲୋକଙ୍କୁ ଆଶୀର୍ବାଦ ଦେଉଛନ୍ତି, ଶାନ୍ତିରେ ରୁହ, ଶାନ୍ତି ପ୍ରତିଷ୍ଠା ହଉ, ଆନନ୍ଦ ହଉ। ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଆଜି ସମସ୍ତେ ଆସିଛୁ, ଜଗନ୍ନାଥଙ୍କ ରଥ କେମିତି ଉଚ୍ଚ କୋଟିର ହେବ, ଆଶୀର୍ବାଦ ନେବୁ, ଘରକୁ ଯିବୁ। ମୁଁ ଟୋକା ବେଳୁ, ଛାତ୍ର ବେଳେ ପୁଳେ ଟୋକା ଧରି ଆସେ, ତାଳ ଦଣିଆରେ ଟ୍ରେନ୍ ଚେନ୍ ପୁଲ୍ କରିକି ଆସେ ଭିଡ଼ିବା ପାଇଁ, ଫେର ଯାଏ କୋର୍ଟ ଥରେ ଚେନ୍ ପୁଲ୍ କରି ଘରକୁ ଯାଏ, 50 ଟୋକା ଧରି ଆସେ। ଆଜି ପର୍ଯ୍ୟନ୍ତ ମୁଁ ଆସୁଛି, ପ୍ରଭୁ ଡୋରି ଲଗାଇ ଦେଉଛନ୍ତି, ଦର୍ଶନ କରୁଛି, ରଥ ଭିଡ଼ୁଛି। ଭିଡ଼ି ଦେଲା ପରେ ଗୋଟେ ସିଂହର ଶକ୍ତି ମୋତେ ଭଗବାନ ଦିଅନ୍ତି, ଜଗନ୍ନାଥ। କାହାରିକୁ ଖାତିର ମାନେ ମୁଁ ଅନ୍ୟାୟ କରେନି, ଯଦି ମୋ ଉପରେ କିଏ ଅନ୍ୟାୟ କରେ ମୁଁ ଛାଡ଼େନି। ଏଇ ଜଗନ୍ନାଥଙ୍କର ଆଶୀର୍ବାଦ, ଗୋଟେ ସିଂହ ବଳ ମୋତେ ଦିଅନ୍ତି, ଉତ୍ସାହିତ କରନ୍ତି। ନାଇଁ, ଏତେ ଲୋକର କି ବ୍ୟବସ୍ଥା ହେବ? 15-20 ଲକ୍ଷ ଲୋକ ହେଇଛନ୍ତି, ଏଠି କ'ଣ ବ୍ୟବସ୍ଥା କରିବ? ଏଠି ସମସ୍ତେ ଖରା ଖାଇକିରି ରଥ ଭିଡ଼ିବା, ତାହେଲେ ତାର ଆନନ୍ଦ ଅଛି, ଆଶୀର୍ବାଦ ମିଳିବ।